ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଳରୁ କହି ଆସିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ କି ଓଡ଼ିଶାର 2.5 ଲକ୍ଷରୁ 3 ଲକ୍ଷ ଟୀକା ପ୍ରତିଦିନ ଦେବାର କ୍ଷମତା ଅଛି ଆଉ ସେଇ ପରିପ୍ରେକ୍ଷୀରେ ଆଗେଇ ଚାଲିଥିଲେ। ଯେତେବେଳେ ଦେଖାଗଲା ପ୍ରଥମେ ସର୍ଟେଜ, ତେଣୁ ଗ୍ଲୋବାଲ ଟେଣ୍ଡରର କରାଗଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି କି ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ ତାଙ୍କର ଭ୍ୟାକ୍ସିନ ଜଲ୍ଦି ନେଇଯିବେ, ତାଦ୍ୱାରା ଜୀବନ ସୁରକ୍ଷା ହୋଇ ରହିବ। କିନ୍ତୁ ଯେତେବେଳେ ଦେଖାଗଲା କି ସେଥିରେ କିଛି ଅସୁବିଧା ହେଉଛି, ତେଣୁ କାଲି ଚିଠିଟା ଯୋଉ ଲେଖିଛନ୍ତି, ଆପଣମାନେ ଦେଖୁଥିବେ, ସେଥିରେ ସେ କୌଣସି ରାଜନୀତି କିମ୍ବା ଆଇଡିଓଲୋଜିକାଲ ଡିଫରେନ୍ସ ଯଦି ଅଛି, ତାଠୁ ଉର୍ଦ୍ଧ୍ୱରେ ରହି କରି ସେଇ ପ୍ରପୋଜାଲଟା ରଖିଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ସେଠାରେ ଯେକୌଣସି ପାର୍ଟିର ସରକାର ଥାଉ ନା କାହିଁକି। ଆପଣମାନେ ଦେଖୁଥିବେ, ସେଥିରେ ଲେଖିଛନ୍ତି କି "We as a team owe it to our citizens." ତା ମାନେ ଆମେ ସମସ୍ତେ ପାର୍ଟିରୁ ଉର୍ଦ୍ଧ୍ୱରେ ରହି ରାଜନେତାମାନେ ଲୋକମାନଙ୍କ ପାଇଁ ଏ ଷ୍ଟେପଟା ନେବା ଦରକାର। ମୁଁ ଭାବୁଛି ଏଇଟା ଗୋଟିଏ ବହୁତ ଭଲ, ଏଥିରେ ଚାପ କିଛି ନାହିଁ, ଏଇଟା ଗୋଟିଏ ଭଲ ସୁଝାବ କେନ୍ଦ୍ର ସରକାରଙ୍କ ପାଇଁ। ତେଣୁ ମୁଁ ଭାବୁଛି ଏଇଟାକୁ କେନ୍ଦ୍ର ସରକାର ଗୁରୁତର ସହିତ ବିଚାର କରିବେ।